କିଏ ଆପ୍ଲାଏ କରିପାରିବେ? ହେଲା, who can apply? Any graduate. ତମେ ଯଦି ଜଣେ ଗ୍ରାଜୁଏଟ୍, ତମେ ଗ୍ରାଜୁଏସନ୍ ପାସ୍ କରିଛ, ପରସେଣ୍ଟେଜ କିଛି ନାହିଁ, ତମେ ଯଦି ପାସ୍ ମାର୍କସ୍ ରଖିଛ ବି ତମେ ଆପ୍ଲାଏ କରିପାରିବ। 50% ନାହିଁ କି 60% ନାହିଁ। So if you are a graduate, you can apply, first eligibility criteria. Second, ତମର ଯଦି 21 ବର୍ଷ ହେଇଯାଇଛି, ତମେ ଆପ୍ଲାଏ କରିପାରିବ। ଜେନେରାଲ ମାନଙ୍କ ପାଇଁ 42, ଯେଉଁ ପ୍ରିଭିୟସଲି ଥିଲା 32, 21 ବର୍ଷରୁ 32 ବର୍ଷ ଥିଲା, ବଟ୍ 10 ଇୟର୍ସ ଏକ୍ସଟେଣ୍ଡ ହେଇଛି, ସୋ 42 ହେଇଛି। ଏବେ ଚାନ୍ସେସ୍ ବଢ଼ିଗଲା ପିଲାମାନଙ୍କ ପାଇଁ। ତାପରେ you should be able to read, write and speak Odia. ତମକୁ ME school ପର୍ଯ୍ୟନ୍ତ କ'ଣ କରିବାର ଅଛି? ଓଡ଼ିଆ ଲାଙ୍ଗୁଏଜ ପାସ୍ କରିଥିବାର ଅଛି। କାହିଁକିନା ତମକୁ କହିବାର ଅଛି, ପଢ଼ିବାର ଅଛି, ଲେଖିବାର ଅଛି। କାହିଁକିନା ଏଇଟା ଓଡ଼ିଶା ସିଭିଲ୍ ସର୍ଭିସେସ୍, ଅଲ୍ଟିମେଟଲି ତମେ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର ଅଛି। ଏଇଟା କୁହା ହଉନି କି ତମେ ଓଡ଼ିଶାର ସିଟିଜେନ୍ ହେଇଥିବ, ଏଇଟା ମନେ ରଖ, ଇଣ୍ଡିଆର ସିଟିଜେନ୍ ହେଇଥିବାର ଅଛି। ତମେ ଯଦି ଇଣ୍ଡିଆର ସିଟିଜେନ୍, ତମେ ଯଦି ଓଡ଼ିଆ ଲାଙ୍ଗୁଏଜ ପାସ୍ କରିଛ ସ୍କୁଲ ଲେଭେଲର, ତାହେଲେ ତମେ ଇଲିଜିବୁଲ୍ ଅଛ ଆପ୍ଲାଏ କରିବା ପାଇଁ। ଏକ୍ସେପସନ୍ଟା ଟିକେ ମନେ ରଖ। ମୁଁ ଯେଉଁ କହିଲି 21ରୁ 42, ସେଇଟା ସବୁ ସର୍ଭିସେସ୍ ପାଇଁ ନୁହଁ। ଯେଉଁଟା ୟୁନିଫର୍ମ ସର୍ଭିସ୍ ଅଛି, ୟୁନିଫର୍ମ ସର୍ଭିସ୍ ମାନେ କ'ଣ? Police, Odisha Police Service, forest, fire, excise and any post with a physical efficiency test. ମାନେ ତୁମର ଫିଜିକାଲ ଟେଷ୍ଟ ଯଦି କିଏ ନେବେ, ରନିଂ ହେଲା, ଲଙ୍ଗ ଜମ୍ପ, ହାଇ ଜମ୍ପ, ପହଁରା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଚେକ୍ କରାଯାଏ। ତ ସେଇ ଅନୁସାରେ ଲୋୟର ଏଜ୍ ଲିମିଟ୍ ଯାହା ଥିଲା ମୋଷ୍ଟଲି ସେଇଆ ରହେ। ତମେ ଏସବୁ ପୋଜିସନ୍ ପାଇଁ ଏ ଯେଉଁ 42 ଇୟର୍ସ ଅଛି, ଏଇଟା ଲାଗୁ ହେବ ନାହିଁ, ଏଇଟା ମନେ ରଖିଥିବ। ତମକୁ କ'ଣ କରିବାର ଅଛି? ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେଥିରେ ଚେକ୍ କରିନେବ ଏସବୁ ପୋଜିସନ୍ ପାଇଁ ଏଜ୍ ଲିମିଟ୍ କ'ଣ ଅଛି। ବୁଝିହେଲା? Now let's move on to the next slide. You won't just study Odisha, you will run it. ତମେ ଓଡ଼ିଶା ବାବଦରେ କେବଳ ପଢ଼ିବ ନାହିଁ, ତମେ ଓଡ଼ିଶାକୁ ଚଲେଇବ ଯଦି ତମେ OAS officer ହଉଛ ବା ଓଡ଼ିଶା ସିଭିଲ୍ ସର୍ଭିସେସ୍ କ୍ଲିୟର କରୁଛ। This is why OCS is different from national exam you could chase. ଯଦି ଓଡ଼ିଶା ସ୍ପଟଲାଇଟ୍ ଆମେ ଦେଖିବା, every scheme you will study, Kalia ହେଇଯାଉ, ମିଶନ ଶକ୍ତି ହେଇଯାଉ, ଜିରୋ କାଜୁଆଲିଟି ସାଇକ୍ଲୋନ୍ ରେସ୍ପନ୍ସ ହେଇଯାଉ, is delivered on the ground by OAS officers. The OAS is Odisha's steel frame, the administrative spine that holds state together. Clear OCS and you don't just learn about Odisha, you become the hands that runs it. ବୁଝିହେଲା? ଏ ଏକ୍ଜାମ ସେତିକି ଇମ୍ପୋର୍ଟାଣ୍ଟ, ତମେ ଓଡ଼ିଶାର ଫେସ୍ ହବ। ଆଉ ଗୋଟେ ପଏଣ୍ଟ ମନେ ରଖ, ଏ ଯେଉଁ କଣ୍ଟେଣ୍ଟ ଓଡ଼ିଆ IITian ମେଣ୍ଟର ଆଣୁଛି, ତମକୁ ଆଉ କୋଉଠି ମିଳିବ ନାହିଁ। No national coaching channel can teach you this. Odisha is not a chapter for us, it is the job. That is why Odia IITian Mentor exists and why it cannot be replaced. ମୁଁ ଯେଉଁ ଲେଭେଲର କଣ୍ଟେଣ୍ଟ ନେଇକି ଆସୁଛି, ଯେଉଁ ଲେଭେଲର ରିସର୍ଚ୍ଚ କରୁଛି, ଯେଉଁ ଲେଭେଲର ପ୍ରେଜେଣ୍ଟେସନ୍ କରିବା ପାଇଁ ଚେଷ୍ଟା କରୁଛି, ମୋଷ୍ଟଲି ଓଡ଼ିଶା ପର୍ସପେକ୍ଟିଭ ରହିବ ମୋର। କାରଣ ଅଲ୍ଟିମେଟଲି OCS, Odisha Civil Services, Odisha based ରହିବ, ଓଡ଼ିଶା ପର୍ସପେକ୍ଟିଭ ରହିବ। ତମକୁ ନ୍ୟାସନାଲ ଲେଭେଲ ଚ୍ୟାନେଲ୍ସ ଯେତିକି ରହିଲେ, ଯେଉଁମାନେ UPSC ପଢ଼ାଉଛନ୍ତି, ସେମାନେ ଏ ଲେଭେଲର ଅଣ୍ଡରଷ୍ଟାଣ୍ଡିଂ ଦେବେ ନାହିଁ। Okay, now let's move on to the next slide. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆସିଲା, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କଲା। The single fact that changes your odds. ମାନେ ବହୁତ ସାରା ପିଲା କମ୍ପ୍ଲେନ୍ କରୁଛନ୍ତି, ସାର୍, ଆମର ତ ଏଜ୍ ଲିମିଟ୍ ନାହିଁ, ଆମର ତ ବୟସ ହେଇଗଲା, ଆମେ କ'ଣ କରିବୁ, ଆମେ ଏକ୍ଜାମ୍ ଦେଇପାରିବୁ କି ନାହିଁ? ତ ଏଇଟା ମନେ ରଖ, 2025ର ଯେଉଁ ଡିସିସନ୍ ନା, quietly reshaped who can become an officer. In May 2025, the government of Odisha raised the OCS upper age limit from 32 to 42 years. ରାତାରାତି ଲକ୍ଷ ଲକ୍ଷ ପିଲା ଇଲିଜିବୁଲ୍ ହେଇଗଲେ OCS exam ଦେବା ପାଇଁ, ଯେଉଁମାନଙ୍କର ଏଜ୍ ଲିମିଟ୍ କ୍ରସ୍ ହେଇଯାଇଥିଲା। Working professional, late starters, second chancers became eligible.
If you thought the door had closed, it just opened again. ତମ ପାଇଁ ଯିଏ ଭାବୁଥିଲା 34 ବର୍ଷ ହେଇଗଲା, ମୁଁ ଓଏଏସ୍ ଦେଇପାରିବିନି, 35 ବର୍ଷ ହେଲା ଓଏଏସ୍ ଦେଇପାରିବିନି, ତାଙ୍କ ପାଇଁ ଏ ଡିସିସନଟା କ'ଣ କଲା? ଡୋର୍ ଖୋଲିଦେଲା। ଏବେ 42 ଇୟର୍ସ ହେଇଗଲା ଜେନେରାଲ ପାଇଁ, 10 ଇୟର୍ସ ଏକ୍ସଟେଣ୍ଡ ହେଲା କ୍ୟାଟେଗୋରୀ ଅନୁସାରେ। ଯେମିତି କହିଲି, 42 ଇୟର୍ସଟା ଆପ୍ଲିକେବୁଲ୍ କେଉଁଥିପାଇଁ? ଯେଉଁ ପୋଜିସନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାଗେ ନାହିଁ। ସେଥିରେ ପୋଲିସ ସର୍ଭିସ ଆସିବ, ଫରେଷ୍ଟ ଆସିବ, ଫାୟାର ଆସିବ, ଏକ୍ସାଇଜ ସର୍ଭିସେସ୍ ଆସିବ। ତମକୁ ଏକ୍ଜାକ୍ଟ ନୋଟିଫିକେସନ୍ ଦେଖିବାର ଅଛି ଏହାର ଏଜ୍ କଟ୍ ଅଫ୍ ପାଇଁ।